ସରକାରଙ୍କର ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଘୋଷଣା ପରେ ଜୋର ଧରିଲା ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ କହିଛି ବଡ଼ ଅଭିଯୋଗ। ଯୋଜନା ପାଇଁ ମଞ୍ଜୁର ହୋଇଥିବା 4000 କୋଟିର ଆୟୁଷ କେତେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହି ଟଙ୍କା ବିଜେଡି କର୍ମୀଙ୍କୁ ପୋଷିବା ପାଇଁ ବୋଲି ଅଭିଯୋଗ ଆଣିଛି ଦଳ।
ବର୍ତ୍ତମାନ ଆଉ ଯେଉଁ ଆଠଟି ପ୍ରସ୍ତାବ ଆଜି କ୍ୟାବିନେଟ୍ ସ୍ୱୀକୃତି ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ଆପଣମାନଙ୍କୁ ସବିଶେଷ ସୂଚନା ଦେବି।
ସେପଟେ ବିଜେପି କହିଛି ଏହା ରାଜ୍ୟ ସରକାରଙ୍କର ନୂଆ ନାଟକ। ବିଜୁ ଓଡ଼ିଶାରୁ ନବୀନ ଓଡ଼ିଶା ଆଡ଼କୁ ଗତି କରୁଛି ବିଜେଡି।
ପ୍ରଥମ ପ୍ରସ୍ତାବଟି ହେଉଛି ଶକ୍ତି ବିଭାଗର।
ସେପଟେ ଜବାବରେ ବିଜେଡି କହିଛି ବିକାଶର ମହାମନ୍ତ୍ର ହେବ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା।
ଆପଣମାନେ ଜାଣନ୍ତି, ଶକ୍ତି ବିଭାଗରେ ଆଗରୁ ଗୋଟିଏ ସ୍କିମ୍ ପ୍ରୋଗ୍ରାମ ଚାଲିଥିଲା, ଯେଉଁଥିରେ ପ୍ରଥମ ଦଫାରେ 473 କୋଟି 33 by 11 KV primary substation ଏବଂ ତାର ଆସୋସିଏଟେଡ୍ ଲାଇନ୍ କୁ ଟେକଅପ୍ କରାହେଇଥିଲା ଫେଜ୍ ୱାନ୍, ଫେଜ୍ ଟୁ ମାଧ୍ୟମରେ।
ଗତକାଲି କ୍ୟାବିନେଟ୍ ନିଷ୍ପତ୍ତିରେ ଏହି ଯୋଜନା ମଞ୍ଜୁର ମିଳିଛି। ଏହି ଯୋଜନାରେ ଚଳିତ ଆର୍ଥିକ ବର୍ଷରେ 4000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ମିଳିବ। ଅନୁଦାନ ଅର୍ଥରୁ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ପ୍ରୋତ୍ସାହନ ସଂରକ୍ଷଣ କରାଯିବ।
ତାପରେ ଫେଜ୍ 1, ଫେଜ୍ 2, ଫେଜ୍ 3 ଏମିତି ହେଇକରି 3840 କୋଟି ଟଙ୍କାର ଖର୍ଚ୍ଚ କରାଯାଇଥିଲା।
ଅଧିକ ସଂଖ୍ୟାରେ ତୀର୍ଥଯାତ୍ରୀଙ୍କର ସମାଗମ ହେଉଥିବା ଉପାସନା ସ୍ଥଳୀଗୁଡ଼ିକର ତୀର୍ଥଯାତ୍ରୀଙ୍କର ସୁବିଧା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇପାରିବ। ପଞ୍ଚାୟତ ୱାରି ପ୍ରକଳ୍ପ ତାଲିକା ବ୍ଲକ ସ୍ତରରୁ ପ୍ରସ୍ତାବିତ ହୋଇ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ସଭାପତିଙ୍କ ଦସ୍ତଖତ ସହିତ ସରକାରଙ୍କ ଅନୁମୋଦନ ପାଇଁ ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ ବିଭାଗକୁ ପଠାଯିବ।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଆଉ ଯେଉଁ ଆଠଟି ପ୍ରସ୍ତାବ ଆଜି କ୍ୟାବିନେଟ୍ ସ୍ୱୀକୃତି ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ଆପଣମାନଙ୍କୁ ସବିଶେଷ ସୂଚନା ଦେବି। ପ୍ରଥମ ପ୍ରସ୍ତାବଟି ହେଉଛି ଶକ୍ତି ବିଭାଗର।
ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ଯୋଜନା ଆସିଛି ଆଉ ନୂଆ ଯୋଜନାକୁ ନେଇ ଗୋଟିଏ ପଟେ ବୟାନବାଜି ଆରମ୍ଭ ହୋଇସାରିଛି। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସମାଲୋଚନା କରିଛନ୍ତି, ଯୋଜନାକୁ ନେଇ ତେଜିଛି ବୟାନବାଜି। ବିଜୁ ଜନତା ଦଳ କହିଛି ଏହି ଯୋଜନା ହେଉଛି ବିକାଶର ମହାମନ୍ତ୍ର, ଗ୍ରାମାଞ୍ଚଳରେ ବିକାଶ ହେବ ଏବଂ ନବୀନ ଓଡ଼ିଶାର ନୂଆ ଫର୍ଦ୍ଦ ବୋଲି କହିଛି। ଅନ୍ୟପଟେ କଂଗ୍ରେସ ଏହାକୁ କାଉଣ୍ଟର କରିଛି, ଆଗକୁ ନିର୍ବାଚନ ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ, 4000 କୋଟିର ଆୟୁଷ କେତେ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ବିଜେଡି କର୍ମୀଙ୍କୁ ପୋଷିବା ପାଇଁ ଏହି ଯୋଜନା ରାଜ୍ୟ ସରକାର ଆଣୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା। ଏବଂ ଏହାରି ଭିତରେ ବିଜେପି ମଧ୍ୟ କାଉଣ୍ଟର କରିଛି, ପ୍ରେସମିଟ୍ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ନୂଆ ରାଜ୍ୟ ସରକାରଙ୍କର ଏହା ହେଉଛି ନୂଆ ନାଟକ, ବିଜୁ ଓଡ଼ିଶାରୁ ନବୀନ ଓଡ଼ିଶାକୁ ଗତି କରୁଛି ଏବଂ ଦୁର୍ନୀତି ଭ୍ରଷ୍ଟାଚାର ପିସି ସଂଗ୍ରହର ଗୋଟିଏ ବଡ଼ ମାଧ୍ୟମ ରାଜ୍ୟ ସରକାରଙ୍କର ନୂଆ ନାଟକ। ପୂର୍ବରୁ ଆମ ଗାଁ ଆମ ବିକାଶ ଆସିଥିଲା, ପିଠା ଯୋଜନା ଆସିଥିଲା, ତାପରେ ମଧ୍ୟ ବିଜୁ ବାହିନୀ ମଧ୍ୟ ଗଠନ ହେଇଥିଲା। ନିର୍ବାଚନ ପରେ ସେଗୁଡ଼ିକ ମଧ୍ୟ ହଜିଯାଇଛି। ଏବେ ନୂଆ ଯୋଜନା ଆସିଛି ଭୋଟ ପାଇଁ ବୋଲି ଏଭଳି କିଛିଟା ବୟାନବାଜି ବର୍ତ୍ତମାନ ରାଜନୈତିକ ମହଲରେ ଚାଲିଛି।
ଏବେ ଯେଉଁଟା ନବୀନ ଓଡ଼ିଶା ଘୋଷଣା କରିଛନ୍ତି, ତାହେଲେ ପୂର୍ବରୁ କେଉଁ ଓଡ଼ିଶା ଥିଲା ଏଇଠି ତାଙ୍କ ହିସାବରେ? ତାହେଲେ ସେମାନେ ପ୍ରମାଣ କରିଦେଉଛନ୍ତି ଯେ ଓଡ଼ିଶାରେ ଡେଭଲପମେଣ୍ଟ କିଛି ହେଇନାହିଁ। ତେଣୁକରି 4000 କୋଟି ଟଙ୍କାର ଗୋଟେ ପ୍ରସ୍ତାବ ସେମାନେ ଦେଇଛନ୍ତି, କ୍ୟାବିନେଟ୍ ସାଙ୍କସନ୍ କରିଛନ୍ତି। ଏତେ ଗୁଡ଼ାଏ ଯୋଜନା ହେଇସାରିଲା, ୟାର ପରେ କ'ଣ କରିବେ? ୟାକୁ ନିର୍ବାଚନକୁ ଆଖି ଆଗରେ ରଖି ଘୋଷଣା କରାଯାଇଛି ବର୍ତ୍ତମାନ ଏଇ 4000 କୋଟି ଟଙ୍କାର ବଜେଟ୍। ତାପରେ ଏଠୁ ବାବୁମାନେ ଯିବେ, ସେଇ ସରକାରୀ ଅର୍ଥରେ, ସେଇ ସରକାରୀ ଅର୍ଥ ପଇସାରେ ଲୋକମାନଙ୍କୁ ଡକାଯିବ, ବଡ଼ ବଡ଼ ସ୍କ୍ରିନ୍ ଯାକ ଲଗାଯିବ ଏବଂ ସେଇ ଅର୍ଥରେ ଏଠୁ ଥାଇକରି ନବୀନ ବାବୁ ସମସ୍ତେ ଖୁସି ତ ବୋଲିକରି ସମସ୍ତଙ୍କୁ କହିବେ, ଆପଣମାନଙ୍କ ପାଇଁ ଯୋଜନା କରିଛନ୍ତି ବୋଲି ଘୋଷଣା କରିବେ। Same formula, only for vote purpose ଏଟାକୁ ଡିକ୍ଲେୟାର କରାହେଇଛି, ଅନ୍ୟ କୌଣସି କଥା କିଛି ନାହିଁ। ଆପଣମାନଙ୍କର ପଇସା, ଓଡ଼ିଶା ଜନସାଧାରଣଙ୍କର ପଇସା, ଏଇଟା ଟ୍ୟାକ୍ସ ଦେଇକରି ଆମେ ପଇସା ଦେଉଛୁ ସରକାରଙ୍କୁ, ଆଉ ଭୋଟ ପାଇଁ ସେମାନେ ଏଟାକୁ ନିର୍ବାଚନରେ, ସେଟା ନିର୍ବାଚନ ପାଇଁ ଆଗରେ ଯୋଜନା ଉପରେ ଯୋଜନା ଯେମିତି କରିଥିଲେ ଆଗରୁ, ସେ ପ୍ରକାର ଭାବରେ ଏଇଟା ମଧ୍ୟ 2024 ନିର୍ବାଚନକୁ ଆଖି ଆଗରେ ରଖି ଏହା କରାହେଇଛି।
ଯାହା ଲାଗୁଛି, ଏବେ ବିଜୁ ଓଡ଼ିଶାରୁ ନବୀନ ଓଡ଼ିଶା ଆଡ଼କୁ ବିଜୁ ଜନତା ଦଳ ଗତି କରୁଛି। ଏହାପରେ ଓଡ଼ିଶାର କେଉଁ ନାଁରେ ଓଡ଼ିଶାକୁ ଚିତ୍ରଣ କରାଯିବ, ଓଡ଼ିଶାବାସୀ ତାକୁ ଅପେକ୍ଷା କରିଛନ୍ତି। ବିଭିନ୍ନ ଯୋଜନା 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା। କିଛି ତଥ୍ୟର ମାପକାଠି ନକରି 23 ବର୍ଷ ଭିତରେ ନିଜ ଶାସନର ବିଫଳତାର ଏକ ଗୋଲାପୀ ଚିତ୍ର ଓଡ଼ିଶା ଜନତାଙ୍କୁ ଦେଖାଉଛନ୍ତି।
କାଲି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଘୋଷଣା ହେଇଛି ଆମ ଓଡ଼ିଶା ନବୀନ ଓଡ଼ିଶା, ବିକାଶର ଏ ମହାମନ୍ତ୍ର ଆଗାମୀ ଦିନରେ ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବ। ସେଥିପାଇଁ ଓଡ଼ିଶାବାସୀ ଆଜି ବହୁ ପରିମାଣରେ ଉତ୍ସାହିତ ଏ ଖବର ପାଇଲା ପରେ।
2019 ପୂର୍ବରୁ ଆମ ଗାଁ ଆମ ବିକାଶ ଆସିଥିଲା, ତା ଅଧା ରହିଗଲା, ପୁଣି ଇଏ ବିଷୟ ବୋଲି ବିରୋଧୀ।
ଆମ ଗାଁ ଆମ ବିକାଶ ଅଧା ରହିନି କୋଉଠି। ସେଇଟା ଯିଏ ଗାଁକୁ ଯିବ, ଗାଁର ଚିତ୍ରକୁ ଦେଖିବ, ସିଏ ଜାଣିପାରିବ। ଯେଉଁମାନେ କହୁଛନ୍ତି ସେମାନେ ଗାଁକୁ ଯାଇନାହାନ୍ତି, ଭୁବନେଶ୍ୱରରେ ବସିକି ଟିପ୍ପଣୀ ଦେଉଛନ୍ତି।
ଗୋଟେ ଇଲେକ୍ସନ ମୋଡକୁ ଆସୁଛନ୍ତି କି ରାଜ୍ୟ ସରକାର, ଏଇ ଯେଉଁ ଯୋଜନା, ଏଇ ଯେଉଁ କ୍ୟାବିନେଟରେ ବଡ଼ ବଡ଼ ନିଷ୍ପତ୍ତି ନିଆଯାଉଛି?
ନିର୍ବାଚନ ଆସୁଛି ବୋଲି ଏକଥା କିଏ କହୁଥାଇପାରେ, କିନ୍ତୁ ବିକାଶ ପାଇଁ ବିଭିନ୍ନ ଯୋଜନା ରାଜ୍ୟ ସରକାର ଦୀର୍ଘ 22 ବର୍ଷ 23 ବର୍ଷର ଶାସନ ବ୍ୟବସ୍ଥା ଭିତରେ ବିଭିନ୍ନ ସମୟରେ ଯୋଜନା ଘୋଷଣା କରିଛନ୍ତି, ତାକୁ କାର୍ଯ୍ୟକାରୀ କରିଛନ୍ତି। ତେଣୁ ଏଥିରେ ଇଲେକ୍ସନ ସାଙ୍ଗରେ କିଛି ସମ୍ପର୍କ ନାହିଁ।